ଗୋଟେ ଜିନିଷ ଦେଖନ୍ତୁ, ଏଇଠି CCTV camera ବି ଲାଗିଛି।
ସେ ବି ସେ CCTV ଦେଖୁଥିବ, ଦେଖନ୍ତୁ, ଦେଖୁଥିବ, ଦେଖନ୍ତୁ, ଜଣେ କରିବା ପାଇଁ ଆଇଛି।
local ଟ୍ରେନରେ। CCTV ଏଇଠି ମା ବସିଛନ୍ତି।
ଏଇଟା ବହୁତ ଦାମୀ ହାଇ।
ଆଉ ଆମେ ଏଇଠି 2 ଜଣ, ଦି ଭାଇ। ଆମକୁ ବହୁତ ଭୋକ ହେଲାଣି, ଖାଇବା ଦେଖିଲା ବେଳକୁ କିଛି ଆଣିନାହାନ୍ତି। ସବୁ ତରତରେ ଉଠିକି ଘରୁ ପଳେଇ ଆସୁଛନ୍ତି ସମସ୍ତେ।
ଏଇ ଟ୍ରେନ୍ ଛାଡୁଥିବ, ସେ ଏମର୍ଜେନ୍ସି ଏଇଟା ଧରି ଝୁଲି ପଡ଼ିବ, ପୁଣି ରହିଯିବ।
ଆମର କେତେବେଳେ ପହଞ୍ଚି କେଜାଣି ଜଣା ବି ନାହିଁ। ଦେଖିବା ଆସି ଘରକୁ।
ବଡ଼ କାଜୁ ଗଛଟା ନା ଏଟା?
ଆପଣ କିଛି କହୁନାହାନ୍ତି, ଖାଲି ହାତଟାକୁ ହଲଉଛନ୍ତି ଖାଲି।
କାଠ କାଠ।
ଆପଣ ମାନେ ଖୁସି ତ ସମସ୍ତେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଯୋଉ ନ୍ୟାଚୁରାଲ ଜିନିଷ ସବୁ ନେଚରର ସମସ୍ତେ ଦେଖିକି ଉପଭୋଗ କରୁଛନ୍ତି। ଆଉ ଏଇଟା ଦେଖିବା ଆଉ ଆପଣମାନଙ୍କୁ ଦେଖିବା। ଏଇଟା କ'ଣ ଇଣ୍ଡଷ୍ଟ୍ରି ମଧ୍ୟ ସେଟା କିଛି?
କୋଇଲା, କୋଇଲା, କୋଇଲା।
ହଁ।
କୋଇଲା।
ଆଚ୍ଛା, କୋଇଲା ଇଣ୍ଡଷ୍ଟ୍ରି ନା? ଏଇଟା ଆଉ ଗୋଟେ ରାସ୍ତାଟା, ଆଉ ଗୋଟେ ଲାଇନଟା କଟି ଯାଉଛି ଏଠି। ଏ ସବୁ ବସିକି
କେବେ କାହାକୁ ଅପ କହିବି?
ଇଏ ତାର ଶୋଇ ପଡ଼ିଲାଣି ଏଠି। ଲୋକ ଏତେ ବି ନାହାନ୍ତି, ଭିଡ଼ ନାହିଁ। ରାସ୍ତା ସାରା ମାନେ ଯେତିକି ଆମେ ଯାଉଛୁ, ଟ୍ରେନ୍ ଯୋଉପଟେ ଯାଉଛି, ଲୋକେସନ୍ ପୁରା ବହୁତ ବଢ଼ିଆ, ଅସମ ଲୋକେସନ୍। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଯୋଉଟା ଭଲ ଭଲ ଲୋକେସନ୍, ଯୋଉଟା ଭଲ ଭଲ ସିନେରୀ ଦେଖିବା ପାଇଁ ଚେଷ୍ଟା କରୁଛି। ଆଉ କିଛି ମିସ୍ ହେଇଯାଉଛି, କିନ୍ତୁ ଯାହା ବି ଆପଣଙ୍କୁ ମୁଁ ଦେଖେଇବି, ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଆପଣଙ୍କୁ ଦେଖେଇବି। ବାସ୍ ଆପଣ ଦେଖିବାକୁ। ଆ ଭିତରେ ବି ଦହି ରାବିଡ଼ି ସବୁ ଖିଆ ଚାଲିଛି। ତୋର କାହିଁ ଖୋଲିଲୁ କି? ଏଇଟା କ'ଣ ରାବିଡ଼ି? କେମିତି ଲାଗୁଛି? ଭଲ ଲାଗୁଛି ନା? ଯା ବାଡ଼େଇ ଚାଲ। ମୁଁ ଏଇଟା ଖାଇବି, ଦହି। ଦହି ଖାଇବି, ରାବିଡ଼ି ଖାଇବାର ନାହିଁ। ଦହି ଟିକେ ଖାଉନୁ, ଦହି ଦହି।
ଏଇ
ପଡ଼ିଯିବ, ପଡ଼ିଯିବ, ଧୀରେ ସେ ନେ, ଧୀରେ ସେ ନେ।
ଛୋଟ ଛୋଟ ଖଟ ପଡ଼ିଯିବ।
ପାଖକୁ ନେ, ପାଖକୁ ନେ। କେମିତି ଲାଗୁଛି? ଖଟା ଲାଗୁଛି ନା ମିଠା ଲାଗୁଛି? ଏଇଟା ଖଟା ମିଠା ଲାଗୁଛି। ଏଟା ମିକ୍ସ କରି ଖାଉଛୁ ନା, ତ ମିଠାଟା ଖାଉଥିଲୁ, ଏଟା ଖଟାଟା, ରାବିଟା। ଆରେ ଶୁଣ, ଏଟା ଯାହାହେଲେ ବି ରାବିଡ଼ିଟା ମିଠା, ଏଟା ଟିକେ ଖଟା। କେମିତି ଲାଗୁଛି ମୁଣ୍ଡ? ଠିକ୍ ଅଛି, ମୁଁ ଟିକେ ଟେଷ୍ଟ କରିଦେଇ କେମିତି ଲାଗୁଛି। ହଁ, ଖାଅ ଖାଅ ଖାଅ, ଖାଇ କୁହ କେମିତି ଲାଗୁଛି। ଦେଖନ୍ତୁ, ଆମେ ଏଇ ଟ୍ରେନରେ ଯାଉଛୁ। ଆଉ ଲୋକେସନଟା କେତେ ସୁନ୍ଦର ଲୋକେସନ୍ ଦେଖନ୍ତୁ, ପୁରା ଏକଦମ ପାହାଡ଼ ଉପରେ ବର୍ତ୍ତମାନ ଆମେ ଯିବୁ, ଦେଖାଉଥିବ। ଆଉ ଏଇଟା ପୁରା ଡାଉନ୍, ପୁରା ଯେଉଁ ଟାଉନଟା, ଏଇଟା ତାଙ୍କର ଛୋଟ ସହରଟା, ଗୋଟେ ମାର୍କେଟ ଟାଇପ୍ ଗୋଟେ ଅଛି। ଆଉ ଏଇଟା ହିଁ ଆମ ଟ୍ରେନ୍। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍, ଚେକ୍ କରନ୍ତୁ କେତେ ବଢ଼ିଆ ଲୋକେସନ୍ ଅଛି। ମାନେ ମୁଁ ଚାହିଁ ପାରୁନି, ଖରା ଅପୋଜିଟ୍ରେ ପଡ଼ୁଛି ମୋର। ଆଉ ଲୋକେସନ୍ ଖାଲି ଆପଣମାନେ ଦେଖନ୍ତୁ। ପାହାଡ଼ ଉପରକୁ ଚଢ଼ୁଛି ଟ୍ରେନଟା।
ପାହାଡ଼ ଉପରକୁ ଚଢୁଛୁ, ଥଣ୍ଡା ଥଣ୍ଡା ଲାଗୁଛି ନା ତୋତେ? ୱେଦରଟା ପୁରା ଧୀରେ ଧୀରେ ଥଣ୍ଡା ହେଇଯାଉଛି। ବହୁତ ସୁନ୍ଦର ୱେଦର ଅଛି, ପୁରା ମେଘୁଆ ମେଘୁଆ ପାଗ ଅଛି, ୱେଦର ବହୁତ ସୁନ୍ଦର ଅଛି। ଏତେ ସମୟର ଅପେକ୍ଷା ପରେ ଆମେ ପହଞ୍ଚିଗଲୁ। ବର୍ଷା ବି ପକାଉଛି ହାଲକା ହାଲକା, ତଥାପି ଯିବାକୁ ପଡ଼ିବ। ଆମ ଷ୍ଟେସନର ନାଁ ହରିଚନ୍ଦନପୁର, ଯେଉଁଟାକି କେଉଁଝର ଜିଲ୍ଲାରେ ଅବସ୍ଥିତ। ଆଉ ମୁଁ ଯେତିକି ଶୁଣିଛି, ଟିକେ ନକ୍ସଲ ଏରିଆ ଏଇଟା କୁହନ୍ତି, ବଟ୍ ମୁଁ ଜାଣିନି, ସିଓର ନୁହଁ। ଏଇଠି ଆମେ ଓହ୍ଲେଇବୁ। ବର୍ଷା ତ ବହୁତ ଜୋରରେ ପକେଇଲା, ଦେଖିବା, ଓହ୍ଲେଇବାକୁ ତ ପଡ଼ିବ। ରେଡ଼ି? ସମସ୍ତେ ରେଡ଼ି ନା? ଆସ। ଯାହା ହଉ, ପହଞ୍ଚିକି ଓହ୍ଲେଇ ଓହ୍ଲେଇ ଯାଉଛୁ ଚାଲିକି। କୋଉ ପଟେ ଯିବା? ସେଇପଟେ ନା? ଏପଟେ ରାସ୍ତା ତ ନାହିଁ। ହଉ ଚାଲ ଯିବା ଯଦି ଯାଉଛନ୍ତି। ବ୍ୟାଗଟା ମୋତେ ଦିଅ ମା, ମୁଁ ଧରୁଛି ବ୍ୟାଗଟା। ମଣ୍ଟୁ କାହିଁ? ଆଗରେ ଅଛି ବୋଧେ। ଟ୍ରେନଟା ଛାଡ଼ିଦେଲା। ଏଇପଟେ, ଏଇପଟେ, ବାହାରକୁ, ଏଇପଟେ, ଏଇପଟେ, ଏଇପଟେ ଆସ। ଏପଟେ ତାର ଯୋଉ ଆମର ଷ୍ଟାଣ୍ଡ ସବୁ, ଅଟୋ ଷ୍ଟାଣ୍ଡ।
ଲାଗେନି ବସ୍ କି ଧରେ ଏଇ ବସ୍ ଛିଡ଼ା ହେଇଛି ଦେଖ। କେବଳ।
ଦେଖିବା ଆମେ କେଉଁ ଟ୍ରେନରେ, ଅଟୋରେ ଯାଉଛୁ, କ'ଣ କରୁଛୁ ଦେଖିବା। କିନ୍ତୁ ବହୁତ ସାରା ଅଟୋ ଠିଆ ହେଇଛି। ଏ ତ ଡାକୁଛନ୍ତି। ଏଇଟା ହରିଚନ୍ଦନପୁର ଛୋଟ ଷ୍ଟେସନଟା। ବହୁତ ବଢ଼ିଆ ଲାଗିଲା କିନ୍ତୁ ଟ୍ରେନ୍ ଏକ୍ସପିରିଏନ୍ସ। ତୁମମାନଙ୍କୁ କେମିତି ଲାଗିଲା ଟ୍ରେନ୍ ଏକ୍ସପିରିଏନ୍ସଟା? ଲୋକେସନ୍ ପୁରା ବଢ଼ିଆ ଦେଖି ଦେଖି ଇଏ ତାର ଛିଡ଼େଇ ନେଇଛି ମଝିରେ ଗୋଟେ, ମଝିରେ ଟ୍ରେନ୍ ଠିଆ ହେଇଥିଲା, ତାକୁ ଛିଡ଼େଇ ନେଇକି ପଳେଇ ଆସିଛି। ତ ଓହ୍ଲେଇଛୁ ଏଇଠି, ଭିଡ଼ ବହୁତ ସାରା, ଅଟୋ ବି ଅଛି ଆଉ ବୋଲେରୋ ବି ଅଛି। ତ ଦେଖାଯାଉ ଆମେ କେଉଁଥିରେ ଯିବା, ଜଣା ନାହିଁ। ଆଉ ଏପଟେ ଶାଳବଣ ବି ସେପଟରେ ଅଛି, ଦେଖିପାରୁଥିବେ ସେପଟେ। ଚାଲନ୍ତୁ, ମୁଁ ଅପଡ଼େଟ୍ ଦେଉଛି ଆପଣମାନଙ୍କୁ। ଆମେ ଦେଖିବା, ଏଇଠି ଗୋଟେ ଅଟୋ ଫଟୋ ବୁକ୍ କରିକି ଯିବାକୁ ପଡ଼ିବ। ଏଠୁ ନିହାତି 5-6 କିଲୋମିଟର ହେବ ସେ ଲୋକେସନ୍। ଗଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଆଉ ଫାଇନାଲି ଆମେ ବାହାରିଲୁ ଅଟୋ ନେଇକି। ଏଇଠୁ 17 କିଲୋମିଟର ହେବ ଆମେ ଯେଉଁ ଲୋକେସନ୍ ଯାଉଛୁ। ରାସ୍ତା ଏମିତି ବର୍ଷା ବର୍ଷା ଟିକେ ହେଇଛି। ଏଇଟା ସବୁ ଜଙ୍ଗଲ ଅଛି ଏପଟେ, ଶାଳବଣ ଏଇଟା କୁହନ୍ତି, ଶାଳବଣ। ସମସ୍ତଙ୍କ ଜାଗା ହଉଛି ନା? ବସିଛ ସମସ୍ତେ? ବହୁତ ଦିନ ପରେ ଅଟୋରେ। ଚାଲନ୍ତୁ, ଆପଣ ଅପଡ଼େଟ୍ ଦେଉଛି ରାସ୍ତାରେ କ'ଣ ସବୁ ଲୋକେସନ୍ ଅଛି। ଆଉ ଏଇଠି ପାଖରେ ଯୋଉ ଆମର ଗୁଣ୍ଡିଚା ଘାଗି, ଏଇଠୁ କେତେ ଦୂର ହବ ତଥାପି?
12 କିଲୋମିଟର।
8 କିଲୋମିଟର।
12 କିଲୋମିଟର।
ମାନେ ମନ୍ଦିର ପାଖରୁ। ଆଉ ଏଇ ଜାଗାରୁ ଆମେ ଯୋଉ ଆସିଲେ, ଯୋଉ ଲୋକେସନ୍ ହରିଚନ୍ଦନପୁର?
ଭିତରକୁ ଯାଇତେ ପଡ଼ିବ 7 କିଲୋମିଟର।
7 କିଲୋମିଟର, ମାନେ ଏଇଠୁ ପାଖ ତାହେଲେ କହିବାକୁ।
କଣ ନବ? देखो गाइस, और एक टेम्पू उधर आ रहा है।
ଦି ତିନିଟା ବେଡ଼ା।
ତାଲା ଖାଇବୁ।
କଣ ଦେଖିଲା ଆଉ? ଦେଖିଲା ଆଉ?
ଛପଡ଼ିଆ।
ଇଏ କି?
ହେଲା ବୋଲି।
ନଡ଼ିଆ ରାଣୀ, ମା ତାରିଣୀ ତାର ମା ସେ ନଡ଼ିଆ ରଙ୍ଗୁଣୀ, ଶାଳ ଗ୍ରାମରେ ସେ ମହାରାଣୀ।
କେତେ ଖାଇବ ସେ? ସମସ୍ତେ କେତେ କେତେ ଦଉଛନ୍ତି ନଡ଼ିଆ।
ଭକ୍ତମାନଙ୍କୁ ତା ପାଖକୁ ଟାଣି ଆଣୁଛି ନଡ଼ିଆ ପାଇଁ।
ପହଞ୍ଚି ଯାଇଛୁ। ପହଞ୍ଚିକି ପୁରା ଖାଇବା ପିଇବା ସବୁ ରେଡ଼ି। ଦେଖନ୍ତୁ କ'ଣ କ'ଣ ହେଇଛି ଆଜି।
ହଁ।
ଲୁଣ ଟିକେ ଆଣ, ଲୁଣ।
ସମସ୍ତେ ପୁରା ଭୋକରେ। ନେଇ ଆସ, ନେଇ ଆସ। ମୁଁ ବି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ବି ରେଡ଼ି। ଟିକେ ସେ କ'ଣ ପ୍ରସାଦ ଆସିଛି, ଖାଇଦେବା। ଖାଇଦେଇକି ଦେଖାହବ ଆଉ ଆମେ ଯେଉଁ ଆସିଛୁ ଯେଉଁଥିପାଇଁ ସେ ଜାଗାରେ ଦେଖାହବ ଡାଇରେକ୍ଟ। ଆଉ ଚାଲ ବାହାରିକି ଯିବା ଆଉ ଗୋଟେ ଲୋକେସନ୍। ଏଇଠି ଲାଗିଥିବ, ଚାଲ। ଗେଟ୍ଟା ତ ଲକ୍ କରିଦେ। କେଉଁଠି ଅଛି ଗାଡ଼ି? ଅଟୋ କେଉଁଠି ଅଛି? ମାମୁନି, ଇଏ ହେଉଛି ମୋ ଭଉଣୀ, ମାମୁଙ୍କ ଝିଅ। ଏଇ ସ୍କୁଲରେ ଏଇଠି ସେ ଟିଚର୍ ଅଛି।
ତୁ ଭ୍ଲଗ କରିବୁ?
ଲାଜ କରୁଛି?
ନା।
ଲାଜ କରିବାର ନାହିଁ।
କଣ କରିବି?
ଆଉ ଇଏ ତ ଏଇ ଯାଇଥିଲି ପିପିଲି ଚଲେଇଛି ଆଉ ଦେଖିଦେଇଛି ବ୍ଲଗ୍। କହୁନ କିଛି, ମୁଁ କ୍ୟାମେରା ପତେଇକି ରହିଛି, ତମେ ଖାଲି welcome to guys our vlogs. ଦେଖିବା ଚାଲନ୍ତୁ, ଆମେ ଯିବା ଗୋଟେ ନୂଆ ଲୋକେସନ୍ ଦେଖିବା। ବହୁତ ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ ଜିନିଷ ଗୋଟେ ଦେଖିବା। ବସ ବସ ବସ। ମୋର ତ ଆଗରେ ସିଟ୍ ଅଛି ଆଉ ଭାଇ ପାଖରେ ବସି ଆଗରେ। ତୁ କୋଉଠି ବସିବୁ? ଆଉ ଟିକେ ଭିତରୁ ଯା, ଭିତରୁ ଯା, ତୁ ଯା। ମୋର ତ ଏଇଠି ଆଗ ସିଟ୍। ତୁ ବସ, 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 ବସ। ଭାଇ, କେତେ ସମୟ ଲାଗିବ? ଅଧଘଣ୍ଟେ? ଅଧଘଣ୍ଟେ ଭିତରେ ପହଞ୍ଚିବା ଆଉ ସେ ଜାଗାରେ। ଚାଲନ୍ତୁ ଦେଖିବା। ହଁ, ଯାଉଛି। ଏ ସମସ୍ତଙ୍କ ଜାଗା ହେଉଛି ନା? ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ସେଇଠି ଜାଗାଟା ଅଛି। ୱେଦରଟା କିନ୍ତୁ ଆଜି ବଢ଼ିଆ ହେଇଛି, ମସ୍ତ ୱେଦର ହେଇଛି। ମୁଁ ଟିକେ ପାଉଡ଼ର ମାରିଦେଇଛି। ଏ ମଟୁ ତ ତାର ଏ ତ ବର୍ନ ଗୋରା ଏ ପିଲାଟା, ଆଉ ଇଏ ତ ତାର ବି ଜନ୍ମରୁ। ଆମେ ସବୁ କାଳିଆ ମାଳିଆ ଛୁଆ। ଆଉ ହଁ, ତ ଆସୁ ଆସୁ ଭାଇଙ୍କର ଡିଜେଲ ସରିଗଲା। ଯାଉ ଏଇ ପାଖରେ ଏଇଠି ଗୋଟେ ଦୋକାନଟା ଥିଲା, ସେଇଠି ଡିଜେଲଟା ମିଳିଗଲା, ନହେଲେ ଆମେ ବହୁତ ହଇରାଣ ହେଇଥାନ୍ତୁ। ଡିଜେଲଟା ପକାଉଛି, ତାପରେ ଯିବୁ। ପୁରା କ'ଣ କରିବା, ନସିବ ଖରାପ ଆମର, ଘରୁ ବାହାରିଲା ବେଳକୁ ଅସୁବିଧା। ଭାଇ ପକେଇ ସାରିଲେଣି, ଏବେ ବାହାରିବା ଆଉ ଆମ ପଛରେ ବାହାରିବା। ମୁଁ ଜାଗା ଚେଞ୍ଜ କରିଦେଲି, ଆଗରେ ବହୁତ ଜାମ୍ ଥିଲା, ମୁଁ ବସି ପାରିଲିନି। ପଛରେ ଏଠି ଚକା ଫକା ମାରି ପୁରା ଏଠି କମ୍ଫର୍ଟେବୁଲ। ଆଉ ଆର ଏକ୍ସପିରିଏନ୍ସ କିଛି ନିଆରା, ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଯୋଉ ଭ୍ୟୁଟା ଆସୁଛି ପଛରୁ ଆଉ ପୁଣି ୱେଦରକୁ ଯେମିତି ମାନେ ଭ୍ୟୁ ପୁରା ମସ୍ତ। ପୁରା କେଉଁଝର ଜିଲ୍ଲାରେ ପୁରା ଜଙ୍ଗଲ, ଶାଳବଣ, ଏମିତି ସୁନସାନ ରାସ୍ତା। ଆଉ ଏମିତି ବି ଆମେ ଦ୍ୱିପହରେ ଆସିଛୁ। ଦ୍ୱିପହରେ ମାନେ ପୁରା ଆପଣଙ୍କର ଏଇଟା ଟାଇମ୍ ହେବ 2ଟା ହେବ।
ପୁରା ସୁନସାନ ଏରିଆ ଆପଣ ଦେଖନ୍ତୁ, ପୁରା ଜଙ୍ଗଲ ରାସ୍ତା ଅଛି। କେହି ଗୋଟେ ମାନେ ଲୋକ ଯିବା ଆସିବା ଏମିତି ଚଲା ବାଟ ହେଇକି ଟିକେ ଦେଖା ଯିଏ ବି ଆସୁଛନ୍ତି ସବୁ ଗାଡ଼ିରେ ହିଁ ଯାଉଛନ୍ତି। ଏଇ ତ ଏ ଯେଉଁ ଆମର ଆଦିବାସୀ ଲୋକମାନେ, ସେମାନେ ନିଜର ଜାଳେଣୀ ପାଇଁ କାଠ ଫାଠ ନେଇକି ଯାଉଛନ୍ତି ଘରକୁ। ଏ ପିଲାମାନେ ସବୁ ଯାଉଛନ୍ତି। ଆର ଯେଉଁ ଫାଇନାଲି ପହଞ୍ଚିଗଲୁ। ଗୋଟେ ପଛରେ ବସିବାର ଗୋଟେ ଅଲଗା ଏକ୍ସପିରିଏନ୍ସ। ପଛ ପଛ ପୁରା ଗଲାଣି ମୋର ହେଲା। ଆଉ ଖରା ବି ବହୁତ ଜୋରେ ହେଉଛି। କାଫି ଅଛନ୍ତି, ମାନେ ପର୍ଯ୍ୟଟକ ମାନେ ଅଛନ୍ତି ଏଠି। ଆଉ ବାସ୍ ବାସ୍ ବାସ୍, ଠିକ୍ ଠିକ୍। ଏ ତ ଖାଇବା ଦେଖିଲେ, ପାମ୍ପଡ଼ ଫାମ୍ପଡ଼ ଦେଖିଲେ ଆଗେ ମାନେ। ଭାଇ, ଏଇଟା କେତେ ଟଙ୍କା ନେଉଛ ପାମ୍ପଡ଼? 10 ଟଙ୍କା। ନ ଖାଇବ? ମୁଁ ତ ଖାଇବାର ନାହିଁ, ତମେ ମାନେ ଖାଅ। ପେଟେ ପୁରା ଖାଇ ଦେଇକି ଯାଇଛି। ସସ୍ ଫସ୍ ଟିକେ ପକେଇବ ଯଦି କୁହ, ସସ୍ ପକେଇଦେବେ। ଚାଲ, ଏମାନେ ତାଙ୍କର ପାମ୍ପଡ଼ ଫାମ୍ପଡ଼ ଖାଉଥାନ୍ତୁ, ମୁଁ ଆପଣଙ୍କୁ କିଛି ନଜାରା ଦେଖେଇ ଦେଉଛି, ସାଇଟ୍ ସିନ୍ ଯେଉଁ କୁହନ୍ତି। ଏଇପଟେ ତ ଖାଲି ଦେଖୁଛନ୍ତି ସ୍କାଏ ପୁରା ବ୍ଲୁ, ପୁରା ଏକଦମ ନୀଳ ଆକାଶ। ବହୁତ ସାରା ଲୋକ ଅଛନ୍ତି। ଆଉ ଏଇଠି କିଛି ମାଉସୀ ମାନେ ବସିକି ପରିବା, ଯେଉଁ ଗାଁ ଦେଶୀ ପରିବା ବିକୁଛନ୍ତି। ଏଇଠି କିଛି ପର୍ଯ୍ୟଟକମାନେ ବି ଅଛନ୍ତି। ଆମେ ସେଇ ଅଟୋରେ ଆସିଥିଲୁ, ଏଇ ଯେଉଁ ଭାଇ ଅଛନ୍ତି ସେଇ ଅଟୋରେ ଆସିଥିଲୁ। ମୁଁ ପୁରା ପଛରେ ବସିକି ଆସିଛି। ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ଥିଲା ତାର ପଛରେ ବସିବାର ଏକ୍ସପିରିଏନ୍ସ। ଆଉ ହଁ, ଯେଉଁଟାକୁ ମୁଁ ଦେଖିବାକୁ ଯାଉଥିଲି, ଆପଣ ଟିକେ ଅପେକ୍ଷା କରନ୍ତୁ, ଦେଖାଉଛି ବାସ୍। ଆପଣମାନେ ବି ମାନେ ବିଶ୍ୱାସ କରିପାରିବେନି, ଏଇ ଜାଗା ଏତେ ସୁନ୍ଦର, ବହୁତ ସୁନ୍ଦର ଜାଗା। ବାସ୍ ଆଉ ଟିକେ ସମୟର ଅପେକ୍ଷା, 5 ଯାଏଁ ଗଣିବେ, ମୁଁ ଆପଣଙ୍କୁ ଦେଖେଇଦେବି। 1, 2, 3, 4, 5। ଦେଖନ୍ତୁ ନଜାରା, ଦେଖନ୍ତୁ କେମିତି ଜାଗାଟା। ଏଇ ଜାଗାର ନାଁ ହେଉଛି ଗୁଣ୍ଡିଚା ଘାଗି। ଆଉ ଏଇଟା କେନ୍ଦୁଝର ଜିଲ୍ଲାର ଘଟଗାଁ ଠାରୁ ପାଖାପାଖି 12-13 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ ଏଇ ଜାଗାଟା। ଆପଣମାନେ ଅଟୋରେ ବି ଆସିପାରିବେ, ହାର୍ଡ଼ଲି 300-400 ଭିତରେ ନେବ ରିଟର୍ଣ୍ଣ, ମାନେ ଯିବା ଆସିବା ସହିତ। ଲୋକେସନଟା ଆପଣ ମାନେ ଜାଗାଟା ଦେଖିଦିଅନ୍ତୁ, ଆଉ ତା ସହିତ ଯେଉଁ ଆପଣଙ୍କର ସିନ୍, ଯେଉଁଟା ଆମର ଝରଣାଟା ଦେଖିଦିଅନ୍ତୁ। ଆଉ ଯେହେତୁ ଏବେ ବର୍ଷା ହେଉଛି, ସେ ପାଇଁ ଟିକେ ପାଣିଟା ଟିକେ ଗୋଳିଆ ହେଉଛି, ଆଉ ଟିକେ ବେଶୀ ଲେନ୍ଥରେ ବେଶୀ ବେଶୀ ମାତ୍ରାରେ ପାଣିଟା ହେଉଛି। ଆଉ ଦେଖନ୍ତୁ ତାର ଯେଉଁ ପାଣିର ଯେଉଁ ଡଷ୍ଟ ପାର୍ଟିକଲ୍ସ କେତେ ଉଡ଼ିକି ଆସୁଛି, ମାନେ ଏତିକି ଯାଏଁ ମୁଁ ବି ଠିଆ ହେଇଛି, ପାଖାପାଖି ହେବ, ପାଖାପାଖି ହେଇଯିବ, ପାଖାପାଖି ହାଫ୍ କିଲୋମିଟର ନାହିଁ, 300-400 ମିଟର ଖଣ୍ଡ ହେବ। ସେଇଠୁ ଏ ଡଷ୍ଟ ପାର୍ଟିକଲ୍ସ ଆସିକି ପଡ଼ୁଛି, ଯେଉଁ ଗୁଣ୍ଡି ପାଣିର ଜଳ ଗୁଣ୍ଡି, ଯେଉଁ ଜଳକଣା କୁହନ୍ତି। ବହୁତ ସୁନ୍ଦର ଲୋକେସନ୍। ଚାଲନ୍ତୁ, ଆପଣଙ୍କୁ କିଛି ସିନେମାଟିକ୍ ଭ୍ୟୁ ଦେଖାଉଛି, ବାସ୍ ଆପଣ ଦେଖନ୍ତୁ।